ଆମ ଜଙ୍ଗଲ, ଆମ ପାହାଡ଼, ଆମ ନଦୀ, ଆମ ଝରଣା, ଆମ ଜମି, ସେମାନେ କିଏ? ସେମାନେ କିଏ? କାହିଁକି ଆସିବେ ଏଇଠିକି? କାହିଁକି ପ୍ରବେଶ କରିବେ? କାହ୍ନୁ, ସିଧୁ, କୁଆଡ଼େ ଗଲ? ଦେଖ, ଏଇ ଆସିଲେଣି, ଏ ସହରୀ ଗୁଡ଼ାକ ଆସିଲେଣି ଆମ ଜମିକୁ ବର୍ତ୍ତମାନ ଲୁଣ୍ଠନ କରିବେ, ବର୍ତ୍ତମାନ ଠକେଇ କରିବେ। ତଡ଼, ତଡ଼ ସେମାନଙ୍କୁ, ଯେତେ ପାର ତଡ଼ ଏବଂ ସେ ବିଦ୍ରୋହ କର, ବିଦ୍ରୋହ କର। ପିଲାମାନେ, କାହା କଥା କହୁଛି ମୁଁ? କାହା କଥା କହୁଛି? ଏଇଟା ହେଉଛି ସାନ୍ତାଳ ବିଦ୍ରୋହ। ଏଇ ସାନ୍ତାଳ ବିଦ୍ରୋହ ଆଦିବାସୀମାନଙ୍କ ଦ୍ୱାରା ଯେଉଁ ହେଇଥିଲା, ସେଇ ସାନ୍ତାଳ ବିଦ୍ରୋହ କଥା କହୁଛି 1855ରେ। +2 ଦ୍ୱିତୀୟ ବର୍ଷ କଳା ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇଠି ଇତିହାସର ଛାତ୍ରଛାତ୍ରୀ ଆଜି ଜାଣିବେ ସାନ୍ତାଳ ବିଦ୍ରୋହ। ଏ ଯେଉଁ 1855 ଆଉ 1856 ଏଇ ଭିତରେ ଗୋଟିଏ ବର୍ଷ ପାଇଁ ଚାଲିଥିଲା। ଏଇ ଯେଉଁ ସାନ୍ତାଳ ବିଦ୍ରୋହ କେମିତି କେମିତି ଆରମ୍ଭ ହେଲା, କାରଣ କ'ଣ ଏବଂ କେମିତି କେମିତି ଦମନ ହେଲା, ଚାଲ ପିଲାମାନେ ଦେଖିବା। ଏଇଠି ପିଲାମାନେ ଦେଖ ଯେ ସାନ୍ତାଳ ବିଦ୍ରୋହ ଯେଉଁଟାକି 1855 ମସିହାରେ ଆରମ୍ଭ ହୋଇଥିଲା ଆଉ 1856 ମସିହାରେ ଏହାକୁ ଦମନ କରାଗଲା। ଦେଖ ପିଲାମାନେ, ଦୀର୍ଘ 100 ବର୍ଷର କମ୍ପାନୀ ଶାସନ, ଦୀର୍ଘ 100 ବର୍ଷର କମ୍ପାନୀ ଶାସନ ଯେଉଁ ଆରମ୍ଭ ହୋଇଥିଲା 1757ରେ ଏଇ ପଲାସୀ ଯୁଦ୍ଧରେ। ପଲାସୀ ଯୁଦ୍ଧରେ ଜୟଯୁକ୍ତ ହୋଇ ସେମାନେ ବଙ୍ଗ ବିହାରକୁ ଅଧିକାର କଲେ। ଆଉ ବଙ୍ଗ ବିହାର ଅଧିକାର କରିସାରିଲା ପରେ ସେମାନେ ଦେଖ ଧୀରେ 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 ଭାରତର ଶାସକ ହୋଇଗଲେ। ଏଇ ଯେଉଁ 100 ବର୍ଷ ପୁରିଲା 1857ରେ ମହାସଂଗ୍ରାମ, ସେଇ ମହାସଂଗ୍ରାମର ପୂର୍ବବର୍ତ୍ତୀ କିଛି ଗୋଟିଏ ଦୁଇ ବର୍ଷ ପୂର୍ବରୁ ଏଇ ସାନ୍ତାଳ ବିଦ୍ରୋହ ହୋଇଥିଲା। ଏ ସାନ୍ତାଳ ବିଦ୍ରୋହ କେଉଁଠି ହେଇଥିଲା ଦେଖିବା ନା ଝାଡ଼ଖଣ୍ଡରେ। ଏଇ ଝାଡ଼ଖଣ୍ଡର ବଡ଼ ଧରଣର ଆଦିବାସୀ ବିଦ୍ରୋହ ହୋଇଥିଲା। ଏଇ ଆଦିବାସୀ ବିଦ୍ରୋହକୁ ସାନ୍ତାଳ ବିଦ୍ରୋହ ବୋଲି କୁହାଯାଏ। ଆଉ ବିଦ୍ରୋହର କେନ୍ଦ୍ର ଥିଲା ଏଇ ସାନ୍ତାଳ ପରଗଣା, ଯେଉଁ ସାନ୍ତାଳ ପରଗଣାର ନାମ ଦେଇଥିଲେ ଇଂରେଜମାନେ ପରବର୍ତ୍ତୀ ମୁହୂର୍ତ୍ତରେ। ସେ ସାନ୍ତାଳ ପରଗଣାରେ ଯେଉଁଟାକି ମାନଭୂମ, ବଡ଼ଭୂମ, ଛୋଟନାଗପୁର, ପାଲାମୁ ଆଉ ବୀରଭୂମ। ସୋ ଏଇ ଅଞ୍ଚଳ ଗୁଡ଼ିକ। ଆଉ ପ୍ରମୁଖ ନେତାମାନେ କିଏ ଥିଲେ ନା ପ୍ରମୁଖ ନେତାମାନେ ଥିଲେ ସିଦ୍ଧୁ, କାହ୍ନୁ, ଚାନ୍ଦ, ଭୈରବ। ସିଦ୍ଧୁ, କାହ୍ନୁ, ଚାନ୍ଦ, ଭୈରବ, ଏଇ ଚାରି ଜଣ ଭାଇ। ଏଇ ଚାରି ଜଣ ଭାଇ ହେଉଛନ୍ତି ପ୍ରମୁଖ ନେତା ପିଲାମାନେ। 1855 ମସିହା ଜୁନ୍ 30 ତାରିଖରେ ସିଦ୍ଧୁଙ୍କ ନେତୃତ୍ୱରେ, ସିଦ୍ଧୁ ମେନ୍ ନେତା, ମୁଖ୍ୟ ନେତା, ସିଦ୍ଧୁଙ୍କ ନେତୃତ୍ୱରେ ପ୍ରାୟ 10,000 ସାନ୍ତାଳ ଆଦିବାସୀ, 10,000 ସାନ୍ତାଳ ଆଦିବାସୀ ସାନ୍ତାଳ ସରକାର ସ୍ଥାପନ କରିଥିଲେ। ସେମାନେ ସାନ୍ତାଳ ସରକାର, ଏଠି ସାନ୍ତାଳ ସରକାର ହେବ, ସାନ୍ତାଳ ସରକାର ସ୍ଥାପନ କରିଥିଲେ, ବିଦ୍ରୋହର ଶୁଭାରମ୍ଭ କରିଥିଲେ। ସେମାନେ କହିଲେ, ଏଇ ଇଂରେଜ ସରକାର ଆମର ଦରକାର ନାହିଁ, ଏଇ ଯେଉଁ ଜମିଦାର ମାନେ, ଏଇ ଯେଉଁ ସାହୁକାର ମାନେ ଆମକୁ ଶୋଷଣ କରୁଛନ୍ତି, ସେମାନଙ୍କୁ ତଡ଼, ସେମାନଙ୍କୁ ତଡ଼। ସେମାନେ କାହିଁକି ଆମ ଜମିରେ ଅଛନ୍ତି, ଆମ ଜଙ୍ଗଲ ଦେଶରେ ଅଛନ୍ତି, ଆମ ପାହାଡ଼ ଦେଶରେ ଅଛନ୍ତି? ଏ ସହରୀମାନଙ୍କୁ ତଡ଼। ତେଣୁ ଦେଖ ପିଲାମାନେ, ସେମାନେ ସେଇ ସାନ୍ତାଳ ସରକାର ସ୍ଥାପନ କରି ବିଦ୍ରୋହର ଶୁଭାରମ୍ଭ କରିଥିଲେ। ଆଉ 1856 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବିଦ୍ରୋହ ଅବ୍ୟାହତ ରହିଥିଲା। ତାପରେ ଦମନ ହୋଇଗଲା। କାହିଁକି ନା ତାଙ୍କର ତୀର ଏବଂ ତାଙ୍କର କୋଦାଳି, କୋରାଡ଼ି, ଏଇ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସାମ୍ନାରେ ଏଇ ଯେଉଁ ଇଂରେଜମାନଙ୍କର ଗୁଳି ଗୁଳା ସବୁ ଭାରି ପଡ଼ିଗଲା। ତେଣୁ ସେମାନେ ଏତେ ଏତେ ପରିମାଣରେ ମୃତ୍ୟୁବରଣ କଲେ। ଜାଣିଛ ପିଲାମାନେ, 60,000 ସାନ୍ତାଳଙ୍କ ମଧ୍ୟରୁ 15,000 ସାନ୍ତାଳଙ୍କର ପ୍ରାଣହାନି ହୋଇଥିଲା। 15,000 ସାନ୍ତାଳ ମୃତ୍ୟୁବରଣ କରିଥିଲେ ସେଇ କ'ଣ ନା ସାନ୍ତାଳ ବିଦ୍ରୋହରେ। ଶହ ଶହ ଆଦିବାସୀଙ୍କ ଘର ଉଜୁଡ଼ି ପଡ଼ିଥିଲା। ହାତୀକୁ ନେଇ, ହାତୀ ମଡ଼େଇ ସେଇ ଶହ ଶହ ଆଦିବାସୀଙ୍କର ଘରକୁ ମଡ଼େଇ ଦେଇଥିଲେ, ଘରକୁ ଛାରଖାର କରିଦେଇଥିଲେ ଏଇ ଇଂରେଜମାନେ। କେତେ ଦୟନୀୟ ଇଂରେଜମାନଙ୍କର କ୍ରୂର ନୀତିକୁ ଜଣାପଡ଼େ ଏଇଠି। ବିଦ୍ରୋହର କାରଣ ପିଲାମାନେ ଜାଣିବା। ଏ ବିଦ୍ରୋହର କାରଣ କ'ଣ? ପ୍ରଥମ କାରଣ ହେଉଛି ଅଣ ଆଦିବାସୀମାନଙ୍କର ପ୍ରବେଶ। ଏ ଯେଉଁ ଅଣ ଆଦିବାସୀ ଯେଉଁମାନେ ସହରୀ, ଯେଉଁମାନେ ଆସିଲେ କେଉଁଠି ନା ପାହାଡ଼ି ଜାଗାକୁ ଆସିଲେ, ସେ ଅଣ ଆଦିବାସୀମାନଙ୍କୁ ଦିକୁ କୁହାଗଲା। ସେ ଦିକୁମାନେ ସେ ପ୍ରବେଶ କଲେ। ଦେଖ ପିଲାମାନେ, ଏ ସାନ୍ତାଳମାନେ ଯେଉଁ ଛୋଟନାଗପୁର ଗିରି ପର୍ବତରେ ରହୁଥିଲେ, ଆନନ୍ଦରେ ରହୁଥିଲେ, ତାଙ୍କର ଜଙ୍ଗଲ, ଝରଣା ଏବଂ ପାହାଡ଼କୁ ନେଇ ବହୁତ ଖୁସିରେ ଥିଲେ। ସେମାନେ କୃଷି କରୁଥିଲେ, ଜଙ୍ଗଲଜାତ ଦ୍ରବ୍ୟକୁ, ସାମଗ୍ରୀକୁ ସଂଗ୍ରହ କରୁଥିଲେ ଏବଂ ତାଙ୍କର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ଏଇ ଅଣ ଆଦିବାସୀ କିଏ ନା ଜମିଦାର, ସାହୁକାର, ମହାଜନ। ଏଇ ଜମିଦାର, ସାହୁକାର, ମହାଜନ ମାନେ ଯେଉଁ ପ୍ରବେଶ କଲେ ପିଲାମାନେ, ସେମାନେ ପ୍ରବେଶ କଲେ କ'ଣ? ତାଙ୍କୁ ଲୁଣ୍ଠନ କରିବା ପାଇଁ, ତାଙ୍କୁ ଠକେଇ କରିବା ପାଇଁ, ତାଙ୍କର ଲାଭ କରିବା ପାଇଁ। ଏଇ ଯେଉଁ କର୍ତ୍ତୃତ୍ୱ ବିସ୍ତାର କଲେ ସେଇଠି, ଯେ କର୍ତ୍ତୃତ୍ୱ ବିସ୍ତାର କଲେ ତାଙ୍କ ଜମିରେ, କାହା ଜମିରେ? ସେଇ ପାହାଡ଼ିମାନ ଆଦିବାସୀମାନଙ୍କର ଜମିରେ। ଏଇ ଆଦିବାସୀମାନଙ୍କୁ ସେମାନେ ଗୋତି ଶ୍ରମିକ ଭାବରେ ଖଟେଇଲେ। ଗୋତି ଶ୍ରମିକ, ବହୁତ କମ୍ ପଇସା ଦେଇ ସେମାନେ ଖଟେଇଲେ କିମ୍ବା ପଇସା ବି ଦେଲେ ନାହିଁ, ଖଟେଇଲେ, ଏ ଗୋତି ଶ୍ରମିକ ଭାବରେ ଖଟେଇଲେ। ତେଣୁ ଏଇ ଅଣ ଆଦିବାସୀମାନଙ୍କ ପାଇଁ ସେମାନେ ରାଗିଗଲେ ବେଶୀ, କ୍ରୋଧ ହେଇଗଲେ ବେଶୀ। ଏଇ ମନରେ କ୍ରୋଧ ଆସିଲା, ମନରେ ବିଦ୍ରୋହ ଆସିଲା। କାହାର? ଏଇ ଆଦିବାସୀମାନଙ୍କର, ଏଇ ସାନ୍ତାଳମାନଙ୍କର। ଇଂରେଜ ରାଜସ୍ୱ ନୀତି। ଇଂରେଜମାନେ, ଆରେ କେଉଁଠି ଥିଲ ତମେ? ଆମେ ତ କୌଣସି ରାଜସ୍ୱ ଦେଉନଥିଲୁ, ଆମେ ତ କୌଣସି ଖଜଣା ଦେଉନଥିଲୁ, ଆମର ଜମି ସେମିତି ଆମେ ଚାଷ କରୁଥିଲୁ, ଆମେ କେତେ ଖୁସିରେ ଥିଲୁ, ଆନନ୍ଦରେ ଥିଲୁ। ଇଂରେଜମାନେ ଆସିଲେ, କ'ଣ ନା ରାଜସ୍ୱ ଦିଅ, ଖଜଣା ଦିଅ। ଇଂରେଜମାନଙ୍କର ରାଜସ୍ୱ ନୀତି ଯୋଗୁଁ ଖଜଣା ପଇଠ କରିବାକୁ ପଡ଼ିଲା ଆଦିବାସୀମାନଙ୍କୁ, ଆଉ ଜମି ହରା ହେଲେ। କାହିଁକି ନା ଖଜଣା ପଇଠ କରିପାରିଲେନି, ସେମାନଙ୍କୁ ଜମି ହରା ହେବାକୁ ପଡ଼ିଲା। ଆଉ କିଛି କିଛି ଆଦିବାସୀ ସେମାନେ ସାହୁକାରଙ୍କ ପାଖରେ ଜମିକୁ କ'ଣ ଦେଇ ସେମାନେ କ'ଣ କଲେ ନା ସେମାନେ ଖଜଣା କିଛି ଅର୍ଥ ଆଣି ସେମାନେ ଖଜଣା ପଇଠ କଲେ। ସେ ସାହୁକାର ମହାଜନ ମାନେ ସେମାନେ କ'ଣ କଲେ ନା ଏଇ ଯେଉଁ ଜମିକୁ ହଡ଼ପ କଲେ। ତେଣୁ ସାହୁକାର ମହାଜନଙ୍କ ପାଖକୁ ହସ୍ତାନ୍ତରିତ ହେଲା ତାଙ୍କ ଜମି ଗୁଡ଼ିକ। ତାପରେ ଦେଖିବା କାରଣ କ'ଣ ନା ସାହୁକାରଙ୍କ ଠକେଇ। ଆଉ ସାହୁକାରମାନେ ବେଶୀ ଠକେଇ କରୁଥିଲେ। ସେମାନଙ୍କର ଉତ୍ପାଦନକୁ ସାହୁକାରମାନେ କ'ଣ ନା ଅଳ୍ପ ମୂଲ୍ୟରେ, ବହୁତ କମ୍ ମୂଲ୍ୟରେ ନେଇ ସହରରେ ବିକ୍ରୟ କରୁଥିଲେ, ସେଇ ଠକେଇ କରୁଥିଲେ। ସେଇ ସାହୁକାରମାନେ, ମହାଜନମାନେ ଅଳ୍ପ ମୂଲ୍ୟରେ କିଣି ନେଇ ସେ ସହରରେ ବିକ୍ରି କଲେ, ବଜାରରେ ବିକ୍ରି କଲେ। ଆଉ ପରିଶ୍ରମ, ଏଇ ଯେଉଁ ପରିଶ୍ରମ କରୁଥିଲେ କେଉଁମାନେ ନା ଏଇ ଯେଉଁ ଆମର ଆଦିବାସୀ ଭାଇମାନେ ପରିଶ୍ରମ କରୁଥିଲେ, ସାନ୍ତାଳ ଭାଇମାନେ ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଆଉ ଉତ୍ପାଦନର ମୂଲ୍ୟ କିଛି ରହିଲାନି କିମ୍ବା ଏଇ ସାନ୍ତାଳମାନଙ୍କର କୌଣସି ଦୁଃଖ ଲାଘବ ହେଲାନି, ସେମାନେ ବରଂ ଦରିଦ୍ରରୁ ଦରିଦ୍ରତର ହୋଇଗଲେ। ତେଣୁ ସାହୁକାରମାନଙ୍କ ଠକେଇ ମଧ୍ୟ ଗୋଟେ କାରଣ ପିଲାମାନେ। ତାପରେ ଦେଖିବା କ'ଣ ଅଛି କାରଣ। ଡୋମିନିକ ଅଞ୍ଚଳ ପିଲାମାନେ, ଏଇ ଯେଉଁ ଡୋମିନିକ ଅଞ୍ଚଳକୁ ସ୍ଥାନାନ୍ତରିତ ସେମାନେ କ'ଣ ନା 1832ରେ ପାହାଡ଼ିଆ ନାମରେ ପରିଚିତ ଏଇ ସାନ୍ତାଳ କ୍ଷେତ୍ରକୁ ସମତଳବାସୀ, ସମତଳବାସୀ ମାନେ ସହରୀବାସୀ, ସମତଳବାସୀଙ୍କ କ୍ଷେତ୍ରରୁ ପୃଥକ କରାଗଲା। ତେଣୁ ଏ ପୃଥକ କରାଗଲା ଏବଂ ସେଥିପାଇଁ ସ୍ଥାନେ ସ୍ଥାନେ ଖମ୍ବ ବି ପୋତାଗଲା, ମାନେ ବାଡ଼ ତିଆରି କରିଦିଆଗଲା, ଗୋଟେ ପୃଥକ କରିଦିଆଗଲା। କ'ଣ ନା ସହରୀବାସୀ ଅଲଗା ଆଉ ପାହାଡ଼ିବାସୀ ଅଲଗା। ତେଣୁ ପାହାଡ଼ି କ୍ଷେତ୍ର କମିଗଲା। ତେଣୁ ପାହାଡ଼ି କ୍ଷେତ୍ର ଏବଂ ସମତଳବାସୀ କ୍ଷେତ୍ର ମଧ୍ୟରେ ଏକ ବିସ୍ତୃତ ବନାଞ୍ଚଳ ଥିଲା। ସେ ବନାଞ୍ଚଳକୁ କହିଲେ କ'ଣ ନା ଇଂରେଜମାନେ, ତୁମେମାନେ ଏଇ ଆଦିବାସୀମାନେ ସେ ବନାଞ୍ଚଳରେ ଯାଅ ରହ, ଏ ବନାଞ୍ଚଳରେ ରୁହ। ସେମାନେ ଜାଣିଛନ୍ତି ବନାଞ୍ଚଳରେ ରହିବାକୁ ଗଲେ ଆଦିବାସୀମାନେ ସେମାନେ ଜଙ୍ଗଲକୁ କ'ଣ ଜଙ୍ଗଲକୁ କାଟିବେ ଏବଂ ଜଙ୍ଗଲକୁ କ୍ଲିୟର କରିବେ, ତାପରେ ସେମାନେ ରହିବେ। ତେଣୁ ଜଙ୍ଗଲ କ'ଣ ନା ସେଇଟା ଜମି ଉପଯୋଗୀ ହେଇଯିବ। ତେଣୁ ଧୀରେ ଧୀରେ ଇଂରେଜମାନେ ତାଙ୍କୁ ପ୍ରୋତ୍ସାହନ ଯଦିଓ ଦେଲେ ଯେ ଯାଅ ସେଇ ପାହାଡ଼ିଆ ଜଙ୍ଗଲ ଯେଉଁଟା ଅଛି ସେଇଟାକୁ ଡୋମିନୋକ କୁହାଗଲା, ସେଇଠି ଯାଅ ରୁହ। ତେଣୁ ସାନ୍ତାଳମାନେ ସେଇଠି ରହିଲେ ଏବଂ କ'ଣ ନା ରାସ୍ତାଘାଟ ସେତେବେଳେ ନିର୍ମାଣ ହେଉଥିଲା, ଶ୍ରମିକ ଭାବରେ କାମ କରୁଥିଲେ ଆଦିବାସୀମାନେ ଏବଂ ସେଇ ଆଶାରେ ଯେକୌଣସି ଜୀବିକା ପାଇଯିବେ, ତେଣୁ ସେ ଡୋମିନୋକ ଅଞ୍ଚଳରେ ରହିଲେ। ଯେଉଁ ଡୋମିନୋକ ବନ୍ୟାଞ୍ଚଳ ତାକୁ କ୍ଲିୟର କରି ତାକୁ କାଟି, ଜଙ୍ଗଲକୁ କାଟି ସେମାନେ ରହିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା, ସେମାନେ ଇଂରେଜମାନେ ସେଇଠି ମଧ୍ୟ ଖଜଣା ଆଦାୟ କଲେ, ସେ ଡୋମିନୋକ ଅଞ୍ଚଳକୁ ଯାଇ ବସବାସ କଲେ। ତେଣୁ ତାଙ୍କର ଭିଟାମାଟିକୁ ଛାଡ଼ିବାକୁ ପଡ଼ିଲା। ତେଣୁ ତାଙ୍କର ଯେଉଁ ହସ୍ତ ଏଇ ଯେଉଁ ସ୍ଥାନାନ୍ତରିତ ହେଲେ, ସେଇଟା ବି ବହୁତ ଆଦିବାସୀମାନଙ୍କୁ ଦୁଃଖ ଦେଲା ଯେ ଗୋଟିଏ ଆମର ଯେଉଁ ଜମି ଥିଲା, ଆମେ ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଥିଲେ, ଆମେ ଆସିକରି ଏଠି କେଉଁଠି ଡୋମିନୋକରେ ରହିଲେ। ତାପରେ ଦେଖିବା ସାନ୍ତାଳ ମହିଳାଙ୍କ ଉପରେ ଦୁର୍ବ୍ୟବହାର। କିଏ ଛାଡ଼ିବ କିରେ? ଆମ ମହିଳାମାନଙ୍କ ଉପରେ କିଏ ଯଦି ଅତ୍ୟାଚାର କଲା, ଦୁର୍ବ୍ୟବହାର କଲା, ଆମେ କ'ଣ ଛାଡ଼ିବୁ? ଆମେ କ'ଣ ଚୁଡ଼ି ପିନ୍ଧିଛୁ? ଡୋମିନୋକ କ୍ଷେତ୍ରକୁ ଅନେକ ନୂଆ ଅଧିକାରୀ ଆସି ସାନ୍ତାଳ ମହିଳାମାନଙ୍କ ଉପରେ, ଆରେ ସେତେବେଳେ ରେଲୱେ ବା ରେଳ ତିଆରି ଚାଲିଥିଲା, ବହୁତ ଗୁଡ଼ିଏ ରେଳ ତିଆରି ହେଉଥିଲା। ତେଣୁ ଏଇ ଯେଉଁ ରେଳ ଲାଇନ୍ ବିଛଉଥିଲେ, ସେଇ ସମୟରେ ବହୁତ ଗୁଡ଼ିଏ ଅଫିସର ଅଧିକାରୀମାନେ ସେମାନେ ଆସିଲେ ଏ ଡୋମିନିକ ଅଞ୍ଚଳକୁ ଆଉ ସାନ୍ତାଳ ମହିଳାମାନଙ୍କ ଉପରେ ଆଡ଼ ଆଖିରେ ଚାହିଁଲେ ଏବଂ ଦୁର୍ବ୍ୟବହାର କଲେ, ଖରାପ ବ୍ୟବହାର କରିବା ଆରମ୍ଭ କଲେ, ଯାହାଫଳରେ କି ସାନ୍ତାଳମାନେ ନିଜର ସ୍ୱାଭିମାନକୁ ଗଭୀର ଭାବରେ ଆହତ ହେଲା। ସେମାନେ ଆଉ ଛାଡ଼ିବେ କ'ଣ ସେମାନେ ବିଦ୍ରୋହ ମନରେ ଆରମ୍ଭ ହୋଇଗଲା। ତେଣୁ ସେମାନେ କହିଲେ, ଆଉ ଏ ଇଂରେଜମାନଙ୍କୁ ଛାଡ଼ିବୁ ନାହିଁ, ତେଣୁ ଆଉ ଏଇ ବାହାର ଯେଉଁ ଦିକୁମାନଙ୍କୁ ଛାଡ଼ିବୁ ନାହିଁ। ଡୋମିନିକ ଅଞ୍ଚଳରେ ଖଜଣା ଆଦାୟ, ଏ ଯେଉଁ ଡୋମିନିକ ଅଞ୍ଚଳରେ ଖଜଣା ଆଦାୟ ହେଲା। ଆଗରୁ ତ କହିଥିଲେ, ପ୍ରୋତ୍ସାହନ ଦେଉଥିଲେ ଯେ ନାଇଁ, ତମେମାନେ ସେଇ ଜମିରେ ଜମି ଚାଷ କର, ସେମାନେ ଜଙ୍ଗଲ କ୍ଲିୟର କର, ତେଣୁ ଡୋମିନିକ ଅଞ୍ଚଳରେ କୌଣସି ଖଜଣା ପଡ଼ିବ ନାହିଁ। କିନ୍ତୁ ପରେ ପରେ କ'ଣ ହେଲା? 1830 ପରେ ପରେ 1854-55 ବେଳକୁ ଏହି ଅଞ୍ଚଳରୁ ମୋଟ 58,000 ଟଙ୍କା ରାଜସ୍ୱ ଅସୁଲି ପାଇଁ ସରକାର ଯୋଜନା କଲେ, ସରକାର ଯୋଜନା କଲେ। ତେଣୁ ଏ ଆଦିବାସୀମାନେ, ସାନ୍ତାଳ ଭାଇମାନେ ବହୁତ ଦୁଃଖ ଅନୁଭବ କଲେ ଏବଂ ବିଦ୍ରୋହର ନିଆଁ ତାଙ୍କ ଭିତରେ ଜଳିଗଲା। ସବୁ ଲାଭ ଦିକୁମାନେ ନେଇଯାଉଥିଲେ। ଏଇ ଯେଉଁ ଯେତେ ବି ଲାଭ କରୁଥିଲେ ଏମାନେ, ଜଙ୍ଗଲଜାତ ଦ୍ରବ୍ୟ, ଝୁଣା, ଲାଖ, ଏ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ କିମ୍ବା ତାଙ୍କର ଜମି ଚାଷ ଦ୍ରବ୍ୟ ଉତ୍ପାଦନ, ସବୁଗୁଡ଼ିକ ଲାଭ କିଏ ଧରି ନେଉଥିଲେ? ଦିକୁମାନେ। ତେଣୁ ଡେମିନକ କ୍ଷେତ୍ରରେ ସାନ୍ତାଳମାନେ ଜଙ୍ଗଲ ସଫା କରି ନୂଆ ଗାଁ ବସାଉଥିଲେ ଏବଂ ପରିଶ୍ରମ କରି କୃଷି ଜମି ପ୍ରସ୍ତୁତ କରୁଥିଲେ। କିନ୍ତୁ ତାଙ୍କ ଲାଭ ଗୁଡ଼ିକ ସମସ୍ତେ ସବୁ ନେଇଯାଉଥିଲେ। କିଏ ନା ଏଇ ଦିକୁମାନେ ନେଇଯାଉଥିଲେ। ଦେଖ ପିଲାମାନେ, ଦିକୁମାନେ କିଏ? ଅଣ ଆଦିବାସୀ। ଅଣ ଆଦିବାସୀ ମାନେ ହେଉଛି ଦିକୁମାନେ, ଜମିଦାର, ମହାଜନ ଆଉ ସାହୁକାର। ଏଇ ଯେଉଁ ଜମିଦାର, ମହାଜନ, ସାହୁକାର, ସେମାନେ ଖାଲି ଲାଭ, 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 ମନି, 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 ହନି କରିକିରି ସେମାନେ ଆଗକୁ ଯାଉଥିଲେ ଏବଂ ସେମାନେ କେମିତି କାହାକୁ ଲୁଟିବା, କାହାକୁ ଠକେଇ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ଏବଂ ଫଳରେ ଉଭୟ ଦିକୁ ଏବଂ କମ୍ପାନୀ, ଏଇ ଦିକୁ ଆଉ କମ୍ପାନୀ ସରକାର ସାନ୍ତାଳମାନଙ୍କ ଦୃଷ୍ଟିରେ ଶତ୍ରୁ ବିବେଚିତ ହେଲେ। ତେଣୁ ଦିକୁ ଏବଂ ଏଇ ସରକାର, ତେଣୁ ଦିକୁ ସରକାରଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କରି ଉଠିଲେ। ପିଲାମାନେ ଦେଖିପାରୁଛ, ଏଇଗୁଡ଼ିକ ହେଉଛି କାରଣ। ତେଣୁ ବିଦ୍ରୋହର କେନ୍ଦ୍ର କ'ଣ ଥିଲା ଦେଖିବା। ସିଧୁ ଆଉ କାହ୍ନୁ, ସିଧୁ ଆଉ କାହ୍ନୁ ପୈତୃକ ଗାଁ ଭୋଗନାଡ଼ିର ଅନତି ଦୂରରେ ଥିବା ବୁରହାଇତ ଗାଁ। ବୁରହାଇତ ଗାଁ ଥିଲା ସାନ୍ତାଳମାନଙ୍କର କେନ୍ଦ୍ରଭୂମି। ଏଇ ବୁରହାଇତ ଗାଁ ଥିଲା ସାନ୍ତାଳମାନଙ୍କ କେନ୍ଦ୍ର। 1855 30 ତାରିଖରେ ସିଧୁ କାହ୍ନୁ ନିଜ ଗାଁ ଭୋଗନାଡ଼ିରେ, ନିଜ ଗାଁ କ'ଣ ଭୋଗନାଡ଼ିରେ ପ୍ରାୟ 10,000 ସାନ୍ତାଳଙ୍କ ଏକ ସମାବେଶରେ ଇଂରେଜ ସରକାରଙ୍କୁ ଅବଜ୍ଞା କରି ନିଜର ସାନ୍ତାଳ ସରକାର ଗଢ଼ିଲେ। ସେମାନେ କହିଲେ, ଆଉ ଇଂରେଜ ସରକାର ଦରକାର ନାହିଁ, ଆଉ ଇଂରେଜ ସରକାର ତମେ ରହିପାରିବ ନାହିଁ, ଆମର ସାନ୍ତାଳ ଜିନ୍ଦାବାଦ। ତେଣୁ ସାନ୍ତାଳ ସରକାର ସେମାନେ ଗଢ଼ିଲେ ଏବଂ ଡୋମିନିକ ସାନ୍ତାଳ କ୍ଷେତ୍ରରେ ନିଜେ କର ସଂଗ୍ରହ କରିବାକୁ ନିଷ୍ପତ୍ତି ନେଲେ। ଏହି ଇଂରେଜମାନେ ଆଉ ଖଜଣା ନାହିଁ, କୌଣସି ଖଜଣା ସେମାନେ ଆଦାୟ କରିପାରିବେ ନାହିଁ। ତେଣୁ ଆମେ ନିଜ ନିଜର ଖଜଣା କର ଆଦାୟ କରିବା, ଆମେ ଆମର ଉନ୍ନତି ଦେଖିବା, ଆମର ସାନ୍ତାଳ ସରକାର। ସେଇ ସିଧୁ ଆଉ କାହ୍ନୁ ହିଁ ଲିଡର ବା ନେତୃତ୍ୱ ନେଲେ। ସେମାନେ ମହାଜନ ଓ ସାହୁକାରଙ୍କୁ ଡୋମିନିକ ଅଞ୍ଚଳରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଋଣ ଉପରେ ସୁଧ ହାର ନାମମାତ୍ର କରିବାକୁ ମଧ୍ୟ ନିଷ୍ପତ୍ତି ନେଲେ। ଆଉ ବିଦ୍ରୋହ ସମୟରେ ସାନ୍ତାଳମାନେ ଦିକୁଙ୍କ ଉପରେ ମଧ୍ୟ ଆକ୍ରମଣ କଲେ ଏବଂ ସେମାନଙ୍କୁ ପ୍ରାଣଦଣ୍ଡ ଦେଲେ। ଆରେ ସାନ୍ତାଳମାନଙ୍କୁ ଯିଏ ରଗେଇଲା, ଆଦିବାସୀମାନଙ୍କୁ ଯିଏ ରଗେଇଲା, ଏଇ ଆଦିବାସୀମାନେ ବହୁତ ସାଧାରଣ, ବହୁତ ଭଲ, କିନ୍ତୁ ରାଗିଲେ କାହାର ନୁହେଁ। ଏ ବିଦ୍ରୋହ ସେମିତି ହେଲା ଆଉ ଦିକୁମାନଙ୍କର ମୁଣ୍ଡ ଗଡ଼ିଲା। ଏ ଦିକୁମାନଙ୍କୁ ଆକ୍ରମଣ କଲେ, ଏ ଦିକୁ ସାହୁକାରମାନଙ୍କୁ, ଜମିଦାରମାନଙ୍କୁ ଆକ୍ରମଣ କଲେ। ଦେଖ ପିଲାମାନେ, କେମିତି କେମିତି ବିଦ୍ରୋହର ଦମନ ହେଲା। ବିଦ୍ରୋହର ଦମନ ହେଲା ସିଧୁ ଆଉ କାହ୍ନୁଙ୍କ ଧରାଇ ଦେବା ପାଇଁ, ସିଧୁ ଆଉ କାହ୍ନୁଙ୍କୁ ଧରାଇ ଦେବା ପାଇଁ ପ୍ରଥମ ପଏଣ୍ଟ କ'ଣ ନା, ସିଧୁ ଆଉ କାହ୍ନୁଙ୍କୁ ଧରାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ପୁରସ୍କାର ଘୋଷଣା କରାଗଲା। 10,000 ଟଙ୍କା, ଯିଏ ସିଧୁ ଆଉ କାହ୍ନୁକୁ ଧରାଇ ଦେବ ସେ ପାଇବ 10,000 ଟଙ୍କା। 1855 ଜୁଲାଇ, 1856 ଜାନୁଆରୀ ମାସ ମଧ୍ୟରେ କହଲଙ୍ଗା, ସୁରି, ରଘୁନାଥପୁର ଓ ମୁନକ୍ଟର ଆଦି ଗାଁରେ ସାନ୍ତାଳ ଓ କମ୍ପାନୀ ସେନା ମଧ୍ୟରେ ଅନେକ ଥର ଖଣ୍ଡ ଯୁଦ୍ଧ ହେଲା, ଅନେକ ଥର ଛୋଟ ଛୋଟ ଯୁଦ୍ଧ ହେଲା। ସେମାନଙ୍କ ବିରୁଦ୍ଧରେ ମୁର୍ଶିଦାବାଦ ନବାବ, କେତେକ ସ୍ଥାନୀୟ ଜମିଦାର ମଧ୍ୟ ସରକାରଙ୍କୁ ପ୍ରତ୍ୟକ୍ଷ ସାହାଯ୍ୟ କରୁଥିଲେ, ପ୍ରତ୍ୟକ୍ଷ ସହଯୋଗ କରୁଥିଲେ। ଏଇ ଯେଉଁ ଜମିଦାରମାନେ ଆମରି ଦେଶର, ଏଇ ଯେଉଁ ନବାବମାନେ ଆମରି ଦେଶର ହେଇ ସେମାନେ କ'ଣ କଲେ? ସେମାନେ ଇଂରେଜମାନଙ୍କୁ କ'ଣ ନା ହେଲ୍ପ କରୁଥିଲେ, ତାଙ୍କ ଗୋଡ଼ାଣିଆ ହେଉଥିଲେ, ତାଙ୍କୁ ସହଯୋଗ କରୁଥିଲେ। ଦେଖ ପିଲାମାନେ, ତେଣୁ ଏଇ ଯେଉଁ ଦିକୁମାନେ ହେଉଛନ୍ତି ମେନ୍ କାରଣ। ତେଣୁ ଅନେକ ଆଦିବାସୀ ଗାଁକୁ ହାତୀ ମଡ଼େଇକରି ଧ୍ୱଂସ କରିଦିଆଗଲା, ସାନ୍ତାଳମାନଙ୍କୁ ଗୁଳି କରି ହତ୍ୟା କରିଦିଆଗଲା। ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ସାନ୍ତାଳମାନଙ୍କ ଧନୁତୀର ବିଶେଷ ଭାବରେ ପ୍ରଭାବ ପକାଇ ପାରିନଥିଲା। ଆଉ ସାନ୍ତାଳମାନେ ପୋକ ମାଛି ଭଳି, ପୋକ ମାଛି ଭଳି ମଲେ ପିଲାମାନେ। ପୋଲିସ ଓ ସେନାର ଗୁଳିର ମୃତ୍ୟୁବରଣ କଲେ ଆଉ ପୋଲିସ ଆଉ ସେନାର ଗୁଳି ବର୍ଷଣ ହେଲା। ଏହା ଇଂରେଜ ସରକାରଙ୍କର କ୍ରୂର ଦମନ ନୀତିକୁ ମଧ୍ୟ ଚିହ୍ନିତ କଲା ଯେ ଏଇଟା ହେଉଛି କ୍ରୂର ଦମନ ନୀତି, ଏଇ ସାଧାରଣ ସାନ୍ତାଳମାନଙ୍କୁ ଏଇଭଳି ଭାବରେ ମୃତ୍ୟୁ ମୁଖକୁ ଠେଲିଦେବ। ଏ 60,000 କୁହନ୍ତି, 60,000 ସାନ୍ତାଳମାନଙ୍କ ଭିତରୁ 15,000 ସାନ୍ତାଳଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା। ଦେଖିବା କ'ଣ ନା ଏଇ ଇଂରେଜ ମେଜର, ଜଣେ ଇଂରେଜ ମେଜର, ସିଏ ମନ୍ତବ୍ୟ ଦେଉଛନ୍ତି କେମିତି କେମିତି ଯୁଦ୍ଧ ହେଲା କି କେମିତି କେମିତି କ'ଣ ହେଲା। ଏଇ ଯେଉଁ ସାନ୍ତାଳ ବିଦ୍ରୋହ ଦମନ କାର୍ଯ୍ୟରେ ନିୟୋଜିତ ଇଂରେଜ ସେନାଧିକାରୀ ମେଜର ଜେର୍ଭିସ୍, ସେ ମେଜର ଜେର୍ଭିସ୍ କ'ଣ ମନ୍ତବ୍ୟ ଦେଇଛନ୍ତି, କେମିତି କେମିତି ଯୁଦ୍ଧ ଚାଲିଥିଲା, କ'ଣ ହେଇଥିଲା, ଶୁଣିଲେ ତୁମକୁ ବହୁତ କଷ୍ଟ ଲାଗିବ, ଦୁଃଖ ଲାଗିବ ପିଲାମାନେ। ଏ କ'ଣ ଲେଖିଛନ୍ତି ସିଏ ନା ଏଇ ଯୁଦ୍ଧ କୁହାଯାଇ ନପାରେ, ଏହାକୁ ଯୁଦ୍ଧ କୁହାଯାଇ ନପାରେ, ଏଇଟା ଗୋଟିଏ ଯୁଦ୍ଧ ନୁହଁ। କାହିଁକି ନା ସେ ସାନ୍ତାଳମାନେ ଆତ୍ମସମର୍ପଣ କ'ଣ ବୁଝିନଥିଲେ, ସେମାନେ ଆତ୍ମସମର୍ପଣ କରୁନଥିଲେ, ସେମାନେ ଆତ୍ମସମର୍ପଣ କ'ଣ ବୁଝିନଥିଲେ, ଖାଲି ବୁଝିଥିଲେ କ'ଣ ନାଗରା। ଏଇ ଯେଉଁ ନାଗରାକୁ ଦେଖୁଛ, ବୁଝୁଥିଲେ ଖାଲି ନାଗରା। ସେ ନାଗରା ବାଜିବା ମାତ୍ରେ ସମସ୍ତେ ଠିଆ ହେଇ ପଡ଼ୁଥିଲେ, ନାଗରା ବାଜିଲା ମାତ୍ରେ ସମସ୍ତେ ଠିଆ ହେଇ ପଡ଼ୁଥିଲେ ଓ ଗୁଳିର ଶିକାର ହେବା ପାଇଁ ପ୍ରସ୍ତୁତ ରହୁଥିଲେ। କାହିଁକିନା ନାଗରା ବାଜିଲା ମାତ୍ରେ ସେମାନେ ଠିଆ ହେଇ ପଡ଼ୁଥିଲେ, ଯେଉଁଠି ଯିଏ ଥାଏ ସେମାନେ ଛିଡ଼ା ହେଇ ପଡ଼ୁଥିଲେ, ଯାହାଫଳରେ କି ସେଇ ସମୟରେ ଇଂରେଜମାନେ ଗୁଳି ଚାଳନା କରୁଥିଲେ ଆଉ ସେମାନଙ୍କ ତୀର ବାଜିଲେ ଆମ ଲୋକ ମଧ୍ୟ ଆହତ ହେଉଥିଲେ, ନିହତ ହେଉଥିଲେ। କିନ୍ତୁ ତେଣୁ ସେମାନେ ଠିଆ ହେବା ମାତ୍ରେ ଆମେ ସୁଯୋଗ ଉଣ୍ଡି କ'ଣ କରୁଥିଲୁ ନା ଗୁଳି ଚାଳନା କରୁଥିଲୁ। ସେମାନଙ୍କ ନାଗରା ଶବ୍ଦ ବନ୍ଦ ହେଲେ ସେମାନେ ପ୍ରାୟ 1/4 ମାଇଲ ଆଗକୁ ମାଡ଼ି ଯାଉଥିଲେ। କିନ୍ତୁ ନାଗରା ଯେତେବେଳେ ବାଜି ଉଠୁଥିଲା ଆମେ ଗୁଳି କରୁଥିଲେ, କାହିଁକିନା ନାଗରା ବାଜିବା ବନ୍ଦ ହେଲେ ସେମାନେ ଆକ୍ରମଣ କରୁଥିଲେ। ତ ନାଗରା ବାଜିବା କ୍ଷଣି ପୁଣି ସ୍ଥିର ହୋଇ ଠିଆ ହେଉଥିଲେ ଏବଂ ଆମେ ସେମାନଙ୍କ ଉପରକୁ ଗୁଳି ନିକ୍ଷେପ କରୁଥିଲୁ। ଯୁଦ୍ଧରେ ନିୟୋଜିତ ଆମର ପ୍ରତ୍ୟେକ ସିପାହୀ ସେମାନଙ୍କୁ ହତାହତ କରି ଆତ୍ମଗ୍ଳାନିର ଲଜ୍ଜିତ ଅନୁଭବ କରୁଥିଲା। ଏ ତ ଗୁଳି ମାରିକିରି ଏତେ ଏତେ ଲୋକଙ୍କୁ ମୃତ୍ୟୁବରଣକୁ ଠେଲି ଦେଇକି ସେମାନେ ଆତ୍ମଗ୍ଳାନିରେ ଲଜ୍ଜିତ ହେଉଥିଲେ, ସେମାନେ ହସୁଥିଲେ, ସେମାନେ ଆନନ୍ଦ ଉପଭୋଗ କରୁଥିଲେ। କେଉଁମାନେ ନା ଇଂରେଜମାନେ, ଯେଉଁମାନେ ସିପାହୀମାନେ। ଦେଖ ପିଲାମାନେ, ଏଇଠି ନାଗରା, ଯେଉଁ ନାଗରା ବାଜିକି ସେମାନେ ତାଙ୍କର ଗୋଟିଏ କ'ଣ ପରମ୍ପରା ଥିଲା ଯେ ନାଗରା ବାଜିଲେ ସମସ୍ତେ ଏକତ୍ରିତ ହେବେ। ତେଣୁ ଆଦିବାସୀମାନଙ୍କର ଏକତ୍ରିତ ହେଲେ ସେମାନେ କୌଣସି ଆକ୍ରମଣ କରିବେ। ସେମାନେ ସେଇଥିପାଇଁ ନାଗରା ବାଜିଲେ ମାନେ ଛିଡ଼ା ହେଇ ପଡ଼ୁଥିଲେ। ଆଉ ନାଗରା ବାଜିଲେ ଛିଡ଼ା ହେଇ ପଡ଼ୁଥିଲେ ଯେତେବେଳେ ଏଇ ଇଂରେଜମାନେ ଗୁଳି ନିକ୍ଷେପ କରୁଥିଲେ ଏବଂ ଶହ ଶହ ଲୋକଙ୍କୁ ମୃତ୍ୟୁବରଣକୁ ଠେଲି ଦେଉଥିଲେ। ଦେଖିଲ ପିଲାମାନେ, ତେଣୁ ଇଂରେଜ ମେଜରଙ୍କ ମନ୍ତବ୍ୟ ଏଇଆ। ତେଣୁ ସାନ୍ତାଳ ବିଦ୍ରୋହ ଉପରେ ତୁମେ ଜାଣିଲ ପିଲାମାନେ, ସାନ୍ତାଳ ବିଦ୍ରୋହର କାରଣ ଆଉ ସାନ୍ତାଳ ବିଦ୍ରୋହର ଦମନ କେମିତି କେମିତି ହେଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯେଉଁମାନେ ନୂଆ କରି ଶୁଣୁଛନ୍ତି ସେମାନେ ନିହାତି କ'ଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କି ଅଲ୍ କରିଦେବେ, ଯାହାଫଳରେ ତୁମକୁ ସବୁ ମେସେଜ୍ ପହଞ୍ଚିବ ଏବଂ କ'ଣ କ'ଣ ମୁଁ ଭିଡ଼ିଓ କରୁଛି ପହଞ୍ଚିବ। ତେଣୁ ତୁମେମାନେ ପିଲାମାନେ ଇତିହାସରେ ବହୁତ କିଛି କର ଏବଂ 100 ଟାର୍ଗେଟ୍ ରଖିକି ଆଗକୁ ଯାଅ, ଏଇଟା ମୋର ଲକ୍ଷ୍ୟ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.